ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟାଙ୍କ ବଦଳ ଖେଳାଳି ଭାବେ ଟିମ୍ରେ ଏଣ୍ଟ୍ରି କଲେ ପ୍ରସିଦ୍ଧ କ୍ରିଷ୍ଣା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ ଟିମ୍ ଇଣ୍ଡିଆର ଏହି ଅଲରାଉଣ୍ଡର ପ୍ଲେୟାର। ଚଳିତ ବିଶ୍ୱକପ୍ରେ ଦମଦାର ଖେଳ ପ୍ରଦର୍ଶନ କରୁଛି ଭାରତ। କହିବାକୁ ଗଲେ ଚାମ୍ପିୟନ ଟିମ୍ ଭଳି ଖେଳ ଜାରି ରଖିଛି ଟିମ୍ ଇଣ୍ଡିଆ। ଉଭୟ ବ୍ୟାଟିଂ ଓ ବୋଲିଂ ୟୁନିଟ୍ରେ ପ୍ରତିପକ୍ଷକୁ ପାଣି ପିଆଇ ଦେଉଛନ୍ତି ଭାରତୀୟ ଖେଳାଳି। ତେବେ ଭାରତ ପାଇଁ ଚିନ୍ତାର କାରଣ ସାଜିଥିଲା ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆହତ, ଯାହା ଭାରତୀୟ ଟିମ୍କୁ ବଡ଼ ଝଟକା ଲାଗିଥିବା କୁହାଯାଇଥିଲା। କିନ୍ତୁ ଆହତର ଦୀର୍ଘଦିନ ପରେ ବି ସମସ୍ୟାରେ ସୁଧାର ଆସୁନଥିବାରୁ ତାଙ୍କର ବଦଳ ଖେଳାଳି ଭାବେ ଆଉ ଜଣଙ୍କୁ ଟିମ୍ରେ ସାମିଲ କରାଯାଇଛି। ସୂଚନା ଅନୁଯାୟୀ, ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିବା ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ପାଣ୍ଡ୍ୟା ପରବର୍ତ୍ତୀ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇନଥିଲେ। ଗୋଇଠିରେ ଆଘାତ ଲାଗିବା ପରେ ଚିକିତ୍ସିତ ହେଉଥିଲେ ପାଣ୍ଡ୍ୟା। ତେବେ ଆହତ ସମସ୍ୟାରୁ ସୁଧାର ନ ଆସିବା କାରଣରୁ ପାଣ୍ଡ୍ୟାଙ୍କୁ ବିଶ୍ୱକପ୍ରୁ ବାଦ୍ ଦିଆଯାଇଛି। ପାଣ୍ଡ୍ୟାଙ୍କ ବଦଳ ଖେଳାଳି ଭାବେ ଦ୍ରୁତ ବଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦଳରେ ସାମିଲ କରାଯାଇଛି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବୋଲିଂ କରୁଥିବା ବେଳେ ଆହତ ହୋଇଥିଲେ ପାଣ୍ଡ୍ୟା। ଫଳରେ ପାଣ୍ଡ୍ୟାଙ୍କ ବଦଳରେ ଅବଶିଷ୍ଟ ବଲ୍ ପକାଇଥିଲେ ବିରାଟ କୋହଲି। ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଏଯାଏ ଅପରାଜୟ ରହି ସେମିଫାଇନାଲ ଟିକେଟ୍ ହାତେଇଛି। ଆଗକୁ ଦକ୍ଷିଣ ଆଫ୍ରିକା ଓ ନେଦରଲ୍ୟାଣ୍ଡସ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ସୁପର ସଣ୍ଡେରେ ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଉଭୟ ଦଳ ପାଇଁ ଏହା ଏସିଡ୍ ଟେଷ୍ଟ ହେବ ବୋଲି କୁହାଯାଉଛି। Report, rising Odisha.